ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜିର ବିଷୟବସ୍ତୁ ହେଉଛି ଦରଖାସ୍ତ। ଆଜି ଆମେ ବନ୍ୟା ପରେ ତୁମ ଅଞ୍ଚଳରେ ଦେଖାଦେଇଥିବା ପାନୀୟ ଜଳ ସଙ୍କଟର ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବା। ସମ୍ମାନନୀୟ, ୟାକୁ ଉପରେ ମଧ୍ୟ ଲେଖିପାରିବ, ସମ୍ମାନନୀୟ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଖୋର୍ଦ୍ଧା ମହୋଦୟ ସମୀପେଷୁ ସରପଞ୍ଚଙ୍କ ଜରିଆରେ। ବିଷୟ: ପାନୀୟ ଜଳ ସଙ୍କଟର ସମାଧାନ ନିମିତ୍ତ। ମହାଶୟ କମା, ଆମ୍ଭେ ଆପଣଙ୍କ ଜିଲ୍ଲା ଅନ୍ତର୍ଗତ ରଘୁରାଜପୁର ପଞ୍ଚାୟତର ଅଧିବାସୀ ବୃନ୍ଦ ନିମ୍ନଲିଖିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରୁଅଛୁ। ଗତ ପ୍ରାୟ 10 ଦିନ ତଳେ ଆମ ଅଞ୍ଚଳରେ ଯେଉଁ ବନ୍ୟା ହୋଇଥିଲା, ସେଥିରେ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଛି। ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ। ବନ୍ୟା ସମୟରେ ଆମ୍ଭ ଗ୍ରାମର ସମସ୍ତ ପୋଖରୀ, କୂପ ଓ ନଳକୂପ ଗୁଡ଼ିକ ଜଳମଗ୍ନ ହୋଇଥିଲା। ବନ୍ୟା ଛାଡ଼ିଗଲା ପରେ କୌଣସି କୂପ ଓ ନଳକୂପର ପାଣି ପାନୀୟ ଯୋଗ୍ୟ ହୋଇନାହିଁ। ବୋତଲର କିଣା ପାଣି ବ୍ୟବହାର କରିବା ଆର୍ଥିକ ଦୃଷ୍ଟିକୋଣରୁ ସମ୍ଭବ ନୁହେଁ। ପୋଖରୀ ବା ନଳକୂପର ଦୂଷିତ ଜଳକୁ ଫୁଟାଇ ତାକୁ ବିଶୁଦ୍ଧ କରି ପିଇବା ମଧ୍ୟ କଷ୍ଟକର। ତାହା ମଧ୍ୟ ଦୁର୍ଗନ୍ଧ ହେଉଛି। କିଛି ଲୋକ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏଣୁ ବିନୀତ ଅନୁରୋଧ କରୁ କି ଉକ୍ତ ସମସ୍ୟାର ଆଶୁ ପ୍ରତିକାରର ବ୍ୟବସ୍ଥା କଲେ ଆମେ ମରଣ ମୁହଁରୁ ରକ୍ଷା ପାଇପାରିବୁ। ଇତି, ଆପଣଙ୍କର ବିଶ୍ୱସ୍ତ, ରଘୁରାଜପୁର ପଞ୍ଚାୟତର ଅଧିବାସୀ ବୃନ୍ଦ। ଏଠାରେ ତଳେ ଚାରି ପାଞ୍ଚ ଜଣ ଲୋକଙ୍କର ନାମ ଲେଖିବ, ବାମ ପଟରେ ତାରିଖ ଦେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାକି ଆଗକୁ ଆସୁଥିବା ବିଭିନ୍ନ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ।